ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତଦିନେ ସ୍ପେଶିଆଲ ମୁସମୁସିଆ ପକୁଡ଼ି ନେଇ ଆସିଛି, ଯେଉଁଟାକି ଶୀତଦିନେ ସନ୍ଧ୍ୟାବେଳେ ଖାଇଲେ ବହୁତ ମଜା ଆସିଥାଏ। ତ ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏହି ପକୁଡ଼ି ବନାଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ମୁଁ ନେଇଯାଇଛି ଗୋଟେ ଗିନା ପତଳା ପତଳା କରି କାଟିକି ରଖିଥିବା ପିଆଜ। ଆପଣମାନେ ଚାହିଁଲେ ଅଧିକ ପିଆଜ ବି ପକାଇ ପାରିବେ। ମୁଁ ଏଠି ଗୋଟେ ଗିନା ପୁରା ପିଆଜ ପକାଇ ତାକୁ ପୁରା ଏମିତି ପତଳା ପତଳା କରିକି ସାଇଜ୍ କରିକି କାଟିକି ନେଇଯାଇଛି। ପିଆଜକୁ ଏମିତି କାଟିବେ ଯେମିତି ସେ ଅଲଗା ଅଲଗା ହେଇକି ରହୁଥିବ, ଯେମିତି ସେ ଗୋଟେ ଲାଗିକି ରହିବନି, ଅଲଗା ଅଲଗା ହେଇକି ହାତରେ କଲା ପରେ ଅଲଗା ଅଲଗା ହେଇକି ରହିଯିବ। ପିଆଜକୁ ସବୁ ଏମିତି ଅଲଗା ଅଲଗା କରିଦେଇଛି। ଏବେ ନେଇଯିବା କାଟିକି ରଖିଥିବା କିଛି କଞ୍ଚା ଲଙ୍କା। ଏଠି ମୁଁ ଗୋଟେ ଛୋଟ ବାଉଲ ନେଇଛି ଅଳ୍ପ ବେସନ। ତାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ମାପିକି ନେଇଛି, ଯେଉଁଟାକି ମୋର 11 ବଡ଼ ଚାମଚ ହେଇଛି। ଏଇ ଚାମଚରେ ମୁଁ 11 ଚାମଚ ବେସନ ଏଠି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ମଧ୍ୟ ୟାକୁ କରିପାରିବେ। ସବୁତକ ବେସନକୁ ପକାଇ ସାରିଲା ପରେ ତାକୁ ଏମିତି ହାତ ସାହାଯ୍ୟରେ କି ଚାମଚ ସାହାଯ୍ୟରେ, ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇ ସାହାଯ୍ୟରେ ଭଲ ଭାବରେ ଏମିତି ହାତରେ ଗୋଳେଇ ନେବା, ଯେମିତି ପିଆଜ ବେସନ ଭଲ ଭାବରେ ମିଶିଯିବେ। ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ସବୁ ମିଶି ସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ଖାଇବା ସୋଡ଼ା, ଯେଉଁଟାକି ପକୁଡ଼ିର ଟେଷ୍ଟ ଭଲ ଆସିବା ସହିତ ପକୁଡ଼ିଟିକୁ ସ୍ମୁଥ୍ କରିଥାଏ ଆଉ ଫୁଲିଥାଏ ମଧ୍ୟ ପକୁଡ଼ିଟି। ଏସବୁକୁ ପ୍ରଥମେ ଶୁଖିଲା କରିକି ଭଲ ଭାବରେ ଗୋଳାଇ ନେବା। ଭଲ ଗୋଳାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବା। ଏକାଥରେ ସବୁତକ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଭଲ ଭାବରେ ଆକୁ ଗୋଳାଇ ନେବା। ଦେଖନ୍ତୁ, ବ୍ୟାଟରଟି ଅଧିକା ଆମର ପତଳା ହେଇନାହିଁ, ଏମିତି ହିଁ ବ୍ୟାଟରଟି ଆମେ ବନେଇବା। ଆପଣଙ୍କର ଘର ଲୋକଙ୍କ ହିସାବରେ ଆପଣ ଏଇ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ଆମ ବ୍ୟାଟରଟି ଭଲ ଭାବରେ ରେଡ଼ି ହେଇଯାଇଛି। ଆର ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ ଆମେ ଭୃଷଙ୍ଗ ପତ୍ର ନହେଲେ ଧନିଆ ପତ୍ର ଆଡ଼୍ କରିପାରିବା। ଭୃଷଙ୍ଗ ପତ୍ର ଆଭେଲେବୁଲ୍ ନଥିଲେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ମୁଁ ଏଠି କେବଳ ଧନିଆ ପତ୍ର ପକାଇକି କରିଛି। ଧନିଆ ପତ୍ର ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବା। ଯେହେତୁ ପ୍ରଥମେ ଏଠି ଆମେ କଞ୍ଚା ଲଙ୍କା ଆଡ଼୍ କରିଛନ୍ତି, ଯଦି ଆପଣଙ୍କର ତାପରେ ବି ରାଗ ଦରକାର ହୁଏ ତ ଆପଣ ଏଠି କିଛି ଶୁଖିଲା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଆଉ କଲର୍ ଭଲ ଆସିବା ପାଇଁ ଏଠି ଦେଇଦେବା ଅଳ୍ପ କିଛି କାଶ୍ମୀର ଲଙ୍କା ଗୁଣ୍ଡ। ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡ ଓ ଅଧ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଏସବୁ ଦେଇକି ଭଲ ଭାବରେ ଆକୁ ଗୋଳାଇ ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ବ୍ୟାଟରଟି। ଆକୁ ରଖିଦେବା ସାଇଡ଼୍ରେ ଆଉ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିବା। କଡ଼େଇଟି ଯେତେବେଳେ ଗରମ ହେଇଯିବ, ଦେଇଦେବା ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ। ପକୁଡ଼ି ଭଲ ଭାବରେ ଛାଣିବା ପାଇଁ ଆମର ଯେତିକି ରିଫାଇନ୍ ତେଲ ଦରକାର ହେବ, ଆମେ ସେତିକି ରିଫାଇନ୍ ତେଲ ଏଠି ଦେଇଦେବା। ତେଲ ଦେଲା ପରେ ତେଲକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା, ତେଲଟି ଭଲ ଗରମ ହେବା ପାଇଁ। ତେଲଟି ଯେତେବେଳେ ଆମର ଗରମ ହେଇଯିବ, ଏଥିରେ ଆମେ ପକାଇଦେବା ଯେଉଁ ବ୍ୟାଟର ବନେଇଥିଲେ, ଅଳ୍ପ ଅଳ୍ପ କରିକି ଏଥିରେ ଏମିତି ଗୋଟେ ଗୋଟେ କରିକି ସେପ୍ ଦେଇକି ପକାଇଦେବା। ଏମିତି ଦେଖନ୍ତୁ, ଗୋଟେ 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 କରିକି ପକାଇକି ରେଡ଼ି କରିଦେବା। ଏମିତି ସବୁତକ ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଏମିତି କିଛି ସମୟ କଡ଼େଇରେ ଏପଟ ସେପଟ କଲା ପରେ ଦେଖିବେ ଭଲ ଭାବରେ ଏପଟ ସେପଟ ଯେତେବେଳେ ରେଡ଼୍ ବ୍ରାଉନ୍ ପଡ଼ିଯିବ, ଜାଣିବେ ଯେ ପକୁଡ଼ି ଆମର ରେଡ଼ି ହେଇଯାଇଛି। ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ପକୁଡ଼ି ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ରେଡ଼୍ ବ୍ରାଉନ୍ ପଡ଼ିଯାଇଛି। ଆଉ ଏବେ ଆମେ ତାକୁ ଗୋଟେ କାଢ଼ିକି ଗୋଟେ ଜାଗାରେ ରଖିଦେବା। ସବୁତକ କାଢ଼ି ସାରିଲା ପରେ ଆମେ ତାକୁ ସାଇଡ଼୍ରେ ରଖିଦେବା। ପୁଣି ଥରେ ସେମ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ପୁଣି ଥରେ ତେଲରେ ସେମିତି ବ୍ୟାଟରକୁ ପକାଇବା। ପକାଇ ତାକୁ କିଛି ସମୟ ଛାଡ଼ିଦେବା, ଏପଟ ସେପଟ ଭଲ ଭାବରେ ରେଡ଼ି ହେଇଯିବା ଲାଗି। ଆମ ଚ୍ୟାନେଲ୍ ଆଗରୁ ମଧ୍ୟ ପାଳଙ୍ଗ ପକୁଡ଼ି ରେସିପି ବନା ହେଇଛି, ତା ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଇ ରେସିପିକୁ ଆପଣମାନେ ମଧ୍ୟ ଶୀତଦିନେ ବନେଇକି ଖାଇପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ।
ଏବେ ଦେଖନ୍ତୁ, ପକୁଡ଼ି ଆମର ଭଲ ଭାବରେ ଏପଟ ସେପଟ ରେଡ଼୍ ବ୍ରାଉନ୍ ପଡ଼ିକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ଏହି ପକୁଡ଼ି ଗରମ ଗରମ ଚା ସହିତ ଖାଇଲେ ଆହୁରି ମଜା ଆସିଥାଏ। ତ ଆପଣମାନେ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଆମେ ଗରମ ପକୁଡ଼ି ସହିତ ଟେଷ୍ଟ କରିଛୁ କିଛି ଟମାଟୋ ସସ୍, କଟା ପିଆଜ ଆଉ କିଛି କଞ୍ଚା ଲଙ୍କା, ଯେଉଁଟାକି ବହୁତ ଟେଷ୍ଟ ଲାଗିଥିଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.